ରାଜଧାନୀରେ ଦିଲ୍ଲୀ ବିସ୍ଫୋରଣର ଲିଙ୍କ ଏବଂ ସେଇ ଲିଙ୍କକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍ ଟିମ୍। ତେବେ ସବୁଠାରୁ ବଡ଼ କଥା ହେଲା, ରାଜଧାନୀରେ ରହୁଥିବା ଯୁବକ ଜଣଙ୍କର ଯେତେବେଳେ ଆତଙ୍କୀ ଲିଙ୍କ ଆସିଛି ଏବଂ ଯେତେବେଳେ ଦିଲ୍ଲୀ ବିସ୍ଫୋରଣରେ ତାଙ୍କର ଲିଙ୍କ କଥା ସାମ୍ନାକୁ ଆସିଛି, ତାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍। ତେବେ ଏ ନେଇ ଏସ୍ଟିଏଫ୍ ସ୍କାନରରେ ଏବେ ଅନେକ ପିଲା ରହିଛନ୍ତି ଏବଂ ଅନେକ ଯୁବକ ରହିଛନ୍ତି, ଯିଏକି ସେହି ଯୁବକଙ୍କ ସହିତ ମିଳାମିଶା କରୁଥିଲେ। ତେବେ ପରବର୍ତ୍ତୀ ସ୍ଥିତିରେ ଏ ଘଟଣା ଅନ୍ୟ ଏକ ମୋଡ଼ ନେବାକୁ ଯାଉଛି। ତେବେ ଆମ ସହିତ ଗିରଫ ହୋଇଥିବା ଯୁବକ ଜଣଙ୍କର ସାଙ୍ଗ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମୁଁ ପ୍ରଥମେ ପଚାରିବାକୁ ଚାହିଁବି, ଆପଣ ତାଙ୍କୁ କେତେ ଦିନ ହେଲା ଜାଣିଥିଲେ?
8-10 ସ୍କୁଲର ସାଙ୍ଗ।
ସ୍କୁଲ ବେଳର ସାଙ୍ଗ। କେମିତି କ'ଣ ଥିଲା, କ'ଣ ସେତେବେଳେ ଆପଣ କେଉଁଠି ପଢ଼ୁଥିଲେ?
ଏ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ୟୁନିଟ୍ 1।
ୟୁନିଟ୍ 1। ସେ ଆପଣଙ୍କ ସହିତ କେତେ ବର୍ଷ ପଢ଼ିଛନ୍ତି?
ସେ 8-10, ଏଇ ଚତୁର୍ଥରୁ 10th ପଢ଼ିଛି, ନବମ।
10th class ଯାଏଁ ପଢ଼ିଛନ୍ତି। ତାପରେ ଆପଣମାନଙ୍କର ସମ୍ପର୍କ କେମିତି?
ଭଲ ସମ୍ପର୍କ, ଭଲ।
ଆଚ୍ଛା, ସେ ଆସନ୍ତି ଆପଣଙ୍କର ଘରକୁ?
ହଁ, ଘର।
ତ କ'ଣ ଘଟଣା ଆପଣ ଜାଣିଛନ୍ତି? ଆପଣଙ୍କ ଘରକୁ ପ୍ରଥମେ ଦିଲ୍ଲୀର ଟିମ୍ ଆସିଥିଲା, ତାପରେ ଏସ୍ଟିଏଫ୍ର ଟିମ୍ ଆଜି ଆସିଥିଲା, ତ ଜାଣିଛନ୍ତି ଘଟଣା କ'ଣ ଘଟିଛି?
ଘର ଟିଭିରେ ନ୍ୟୁଜ୍ ଦେଖୁଛି ଆଉ।
କ'ଣ ଦେଖିଛନ୍ତି?
ଆମ ଟେରିଷ୍ଟ ସହିତ ଲିଙ୍କ ଅଛି କ'ଣ କହୁଛନ୍ତି ଆଉ।
ଆପଣଙ୍କ ସହିତ ଏତେ ବର୍ଷରୁ ମିଶୁଥିବା ପିଲାଟି ଟେରୋରିଷ୍ଟ ସହିତ ଲିଙ୍କ ଅଛି ବୋଲି ଆପଣ ଜାଣି ଦେଖି?
ନା, ସେ ଜାଣିଥିଲେ ମିଶିଥାନ୍ତି କ'ଣ ପାଇଁ କ'ଣ ଭାଇ?
ନାଇଁ, ଆପଣ କେବେ ଅନୁଭବ କରିନାହାନ୍ତି ଯେ ଆପଣ ଯାହା ସହିତ ମିଶୁଛନ୍ତି?
ମୋ ସହିତ ଭଲ, ମୋ କଥାବାର୍ତ୍ତା ଭଲ, କଥାବାର୍ତ୍ତା ଭଲ।
ତାଙ୍କର କ'ଣ, ସେ ଯେତେବେଳେ ଆପଣଙ୍କ ପାଖକୁ କେମିତି କେତେବେଳେ ଆସନ୍ତି, କ'ଣ କେଉଁଠିକି ଯାଆନ୍ତି, କେଉଁ କେଉଁ ଜାଗାକୁ ଆପଣମାନେ ଯାଆନ୍ତି?
ନା, ଏଇ ଭିତରେ ବୁଲୁ, ଭୁବନେଶ୍ୱର ଭିତରେ ବୁଲୁ ଆଉ କ'ଣ।
ତ ବୁଲିଲା ସମୟରେ ସେ ଆପଣଙ୍କୁ କିଛି କୁହନ୍ତିନି? ଆପଣଙ୍କୁ ଦେଶ ଭଡ଼କେଇଲା ଭଳିଆ କିଛି କଥା କୁହନ୍ତିନି?
ନା, ସେ କଥା କିଛି କୁହେ ନା।
କ'ଣ କଥାବାର୍ତ୍ତା ହୁଅନ୍ତି?
ସେ କେବେ ସାଙ୍ଗ କୁଆଡ଼େ ଯିବା, ତାର ବୁଲାବୁଲି କରିବାକୁ ଯିବା, ଏମିତି କଥାବାର୍ତ୍ତା କୁହନ୍ତି।
ସେ ଭିତରେ କେବେ ଆପଣଙ୍କୁ କହିଛନ୍ତି ଯେଉଁ ଦିଲ୍ଲୀ କଥା କୁହନ୍ତୁ କିମ୍ବା ବାହାରକୁ ବୁଲିଯିବା କଥା କୁହନ୍ତୁ କିମ୍ବା ଅନ୍ୟ କିଛି?
ନା।
ଆଚ୍ଛା, ଗୋଟେ କଥା ହେଲା, ଆପଣଙ୍କ ସହିତ ସେ ଦୀର୍ଘ ବର୍ଷ ହେଲା ସାଙ୍ଗ, ତାଙ୍କର ଇନକମ୍ ସୋର୍ସ କ'ଣ ଥିଲା?
ଇନକମ୍ କିଛି କରେ ନା, ବାପାଙ୍କ ପଇସା ମାଗେ ଆଉ।
ଆଚ୍ଛା।
ଆଜ୍ଞା।
ତ କେବେ ଆପଣଙ୍କୁ ଲାଗିନି ସେ କିଛି ଖରାପ ବାଟରେ ଯାଉଛି କି ଖରାପ ଲୋକଙ୍କ ସହିତ ଲିଙ୍କ ରହିଛି କି କ'ଣ, କେବେ କିଛି ଲାଗିନି?
ଆଜ୍ଞା।
କେବେ କିଛି ଲାଗିନି ଆପଣଙ୍କ ସହିତ ସିଏ ଯେତେବେଳେ ମିଶାମିଶି କରେ କିମ୍ବା ଏମିତି କିଛି କେବେ କଥାବାର୍ତ୍ତାରୁ ଆପଣଙ୍କୁ କେବେ ସନ୍ଦେହ ହେଇନି?
ନା, ସେ ଏଇସବୁ କିଛି କଥା ହୁଏ ନା, ସାଙ୍ଗ ବିଷୟରେ କଥା ହୁଏ ଆଉ।
ତ ଗୋଟେ କଥା ହେଲା, ନର୍ମାଲି ଯେତେବେଳେ ଆପଣ ଦୀର୍ଘ ଦିନ ହେଲା ତାଙ୍କ ସହିତ ମିଶିଛନ୍ତି, କିଛି ହ୍ୱାଟ୍ସଅପ୍ ଗ୍ରୁପ୍ ଥିଲା କି ସେଇ ଗ୍ରୁପ୍ରେ ସେ ଏମିତି କିଛି ମେସେଜ୍ କରୁଥିଲେ କି କ'ଣ କରୁଥିଲେ?
ଏସବୁ ଜାଣିନି ମୁଁ, ଏସବୁ କିଛି ଜାଣିନି ମୁଁ।
ତ ଆଜି ଯେତେବେଳେ ଏସ୍ଟିଏଫ୍ର ଟିମ୍ ଆସିଲା, କ'ଣ କହିଲେ?
ସେ ପଛରେ କହି ଇନଭେଷ୍ଟ ଚାଲିଛି ଆଉ, ଇନଭେଷ୍ଟ ଚାଲିଛି, ଜଣା ପଡ଼ିବ।
କ'ଣ ଆପଣଙ୍କୁ କ'ଣ ପଚାରିଲେ?
ପଚାରିଲେ କେମିତି କ'ଣ, କେମିତି ଯାଇଥିଲ କ'ଣ ଇଏ ପଚାରିଲେ ଆଉ।
କୁଆଡ଼େ କୁଆଡ଼େ ଆପଣ କ'ଣ କହିଲେ?
ହଁ, ମୁଁ କହିଲି ମୁଁ ଯାଇଥିଲି, ଇନଭେଷ୍ଟ ଚାଲିଛି, ଜଣା ପଡ଼ିବ, ଇନଭେଷ୍ଟ ଚାଲିଛି, ଜଣା ପଡ଼ିବ।
ଆଚ୍ଛା, ଆପଣ ଯେତେବେଳେ ଜାଣିଲେ ଆପଣଙ୍କ ସାଙ୍ଗଙ୍କର ଆତଙ୍କୀ ଲିଙ୍କ ରହିଛି, କ'ଣ ଭାବୁଥିଲେ ସେତେବେଳେ?
ମୁଁ ଜାଣିଥିଲି ଆଜ୍ଞା ମିଶିଥାନ୍ତି, ଜାଣିଥିଲି ତ ମିଶି ନଥାନ୍ତି।
ଆଚ୍ଛା, କେବଳ ଆପଣମାନଙ୍କର ଗୋଟେ ଗ୍ରୁପ୍ ରହିଛି, ସେ ଗ୍ରୁପ୍ରେ ଆପଣମାନଙ୍କର?
ନା, ଗ୍ରୁପ୍ରୁ ମୁଁ ଜାଣିନି, ଗ୍ରୁପ୍ ତ ମୁଁ ହଁ, ସ୍କୁଲ ଗ୍ରୁପ୍ ଅଛି।
ଆପଣମାନଙ୍କର ସାଙ୍ଗମାନଙ୍କର ତ ଗ୍ରୁପ୍ ଥିବ ନା? ସ୍କୁଲ, ସେ ସ୍କୁଲ ଗ୍ରୁପ୍ରେ କେବେ ଭଡ଼କେଇଲା ଭଳିଆ କଥା କି କେବେ?
କିଛି କେବେ ନାହିଁ। ସ୍କୁଲରେ କଥାବାର୍ତ୍ତା ବିଷୟରେ, ସ୍କୁଲ ବିଷୟରେ କଥାବାର୍ତ୍ତା।
ଆଚ୍ଛା, ଆଉ ଅନ୍ୟ କିଛି କଥାବାର୍ତ୍ତା ନାହିଁ। ତ ଆଜି ଏସ୍ଟିଏଫ୍ର ଟିମ୍ ଆସିଲା, ଆଗରୁ ଦିଲ୍ଲୀର ଟିମ୍ ଆସିଥିଲା, ସମାନ କୋଶ୍ଚିନ୍ ପଚାରିଥିଲେ?
ହଁ। ହଁ, ପଚାରିଥିଲେ। ଇନଭେଷ୍ଟିଗେସନ୍ ଚାଲିଛି, ଜଣା ପଡ଼ିବ, ଜଣା ପଡ଼ିବ। କହିଛୁ, କହିବା ଯାହା କହିବାର କହିଦେଇଛି, ଇନଭେଷ୍ଟିଗେସନ୍ ଚାଲିଛି।
କ'ଣ କେଉଁ ଆଙ୍ଗେଲରେ ଆପଣଙ୍କୁ ପଚରା ପଚରି?
ନାଇଁ, କହିଛି ଏବେ କହିଲେ ଖରାପ।
ତ ଛୁଆବେଳର ସାଙ୍ଗ, ଆପଣ ତ ସେ ବିଷୟରେ କିଛି ଜାଣିନଥିଲେ। ଯେତେବେଳେ ଦିଲ୍ଲୀର ଟିମ୍, ଏସ୍ଟିଏଫ୍ର ଟିମ୍, ତ ଆପଣଙ୍କୁ ଆସି କ'ଣ କୋଶ୍ଚିନ୍ କ'ଣ ଆପଣ ପଚାରିଲେ? ଯେହେତୁ ଆପଣ କିଛି ଜାଣିନାହାନ୍ତି, କ'ଣ କୋଶ୍ଚିନ୍ ପଚାରିଲେ?
ନାଇଁ, ପଚାରିଲେ ଯାହା କହିବାର କହିଦେଇଛି ଆଉ। ଇନଭେଷ୍ଟିଗେସନ୍ ଚାଲିଛି, ଜଣା ପଡ଼ିବ, କାହାର ଭୁଲ କ'ଣ ଅଛି ଜଣା ପଡ଼ିବ।
କୋଶ୍ଚିନ୍ ତ ପଚାରିଥିବେ ନା ଆପଣ, କେତେ ବର୍ଷ ହେଲା ମିଶିଛନ୍ତି, କ'ଣ କରୁଛନ୍ତି, କ'ଣ କରୁଛନ୍ତି, କ'ଣ ପଚାରିଲେ?
ହଁ, 8-10 ବର୍ଷ ହେଲା ମିଶିଛି କହିଲି ଆଉ।
ଆଉ କ'ଣ ପଚାରିଲେ?
ଏ କହିଲି କେମିତି କେମିତି ଯାଇଥିଲୁ, ମୁଁ ଟ୍ରେନ୍ ଯାଇଥିଲୁ ଆମେ ଆଉ।
ଆଚ୍ଛା, ମୋବାଇଲ ଫୋବାଇଲ ଇଏ ସେ, ଆପଣ କେଉଁଠି ବାହାରକୁ ଯାଇଥିଲେ?
ଦିଲ୍ଲୀ।
ଦିଲ୍ଲୀ ଯାଇଥିଲେ। ଦିଲ୍ଲୀରେ ବୁଲାବୁଲି କରିକି ଆସିଛନ୍ତି ଆପଣ?
ଆଜ୍ଞା।
ଦିଲ୍ଲୀରେ ବୁଲାବୁଲି କରିକି ଆସିଛନ୍ତି?
ଆଜ୍ଞା।
ଆଚ୍ଛା, କେତେ ଦିନ ରହିଥିଲେ ଦିଲ୍ଲୀ?
4-5 ଦିନ। 4-5 ଦିନ।
4-5 ଦିନ। କ'ଣ ଦିଲ୍ଲୀରେ ଯେତେବେଳେ ସେ ଯାଇଥିଲେ କ'ଣ ସବୁ ଥିଲା?
ତିନିଟା ଜାଗା ବୁଲୁଥିଲୁ, ଏମିତି ବୁଲାବୁଲି କରି ଆସିଥିଲୁ।
ତାଙ୍କର ଆକ୍ଟିଭିଟି କେମିତି ଥିଲା?
ଯେତେ ଚୁପଚାପ ଭଲ କଥା। ଆମେ ତ ତିନିଟା ଜାଗା ବୁଲୁଛୁ, ଆଉ ସବୁ ସବୁବେଳେ ରୁମ୍ରେ ରହୁ ଆଉ।
ଆଚ୍ଛା, ନିଶ୍ଚିତ ରୂପେ ଯେତେବେଳେ ସାଙ୍ଗ ଏମିତି କରୁଛି, ତାହେଲେ କେମିତି ଅବିକା ଆପଣଙ୍କର ଫିଲ୍ କେମିତି କ'ଣ ହେଉଛି?
ସେ ଜାଣିଥିଲେ ମିଶିନେ, ସେ ଗୋଟେ ତ ଜାଣିଥିଲେ ମିଶି ନଥାନ୍ତି, ଆଉ ଏସବୁ କରୁଛୁ ବୋଲି ସେ ଆଉ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି କିଭଳି ଭାବେ ଦେଖୁଛନ୍ତି କି ଯେତେବେଳେ ଆତଙ୍କୀ ଲିଙ୍କ ଆସିଛି, ଭୁବନେଶ୍ୱର ଯୁବକଙ୍କର ଆତଙ୍କୀ ଲିଙ୍କ ଆସିଛି। ପରବର୍ତ୍ତୀ ସ୍ଥିତିରେ ସେଇ ଯୁବକ ଜଣକୁ ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଗିରଫ କରିଛି ଏବଂ ଗିରଫ କରିବା ପରେ ସେ ଯୁବକଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ତାଙ୍କ ଲିଙ୍କରେ ଥିବା ଅନ୍ୟ ଯୁବକମାନଙ୍କୁ ମଧ୍ୟ ପଚରାଉଚରା କରୁଛି ଦିଲ୍ଲୀ ସ୍ପେଶାଲ ବ୍ରାଞ୍ଚ ଏବଂ ଏସ୍ଟିଏଫ୍ର ଟିମ୍। ତେବେ ସବୁଠାରୁ ବଡ଼ କଥା ହେଲା, ଆମେ ଯାହାଙ୍କ ସହିତ ଆଲୋଚନା କରୁଥିଲୁ ସେ ହେଉଛନ୍ତି ଇମ୍ରାନଙ୍କର ଛୋଟ ବେଳର ସାଙ୍ଗ ଏବଂ ସେ ଯେତେବେଳେ ତାଙ୍କୁ ଦିଲ୍ଲୀର ସ୍ପେଶାଲ ବ୍ରାଞ୍ଚ ଏବଂ ଏସ୍ଟିଏଫ୍ର ଟିମ୍ ପଚରାଉଚରା କରିଛି, ସେ ସବିଶେଷ ତଥ୍ୟ ଦେଇଛନ୍ତି। ସେ କେବେ କେଉଁଠାକୁ ଯାଇଥିଲେ, ଇମ୍ରାନଙ୍କ ସହିତ ତାଙ୍କର କେତେ ବର୍ଷର ସମ୍ପର୍କ, ସେ କେବେ କଥାବାର୍ତ୍ତା ହେଇଥିଲେ, କ'ଣ କଥାବାର୍ତ୍ତା ହେଇଥିଲେ, ଏ ସମସ୍ତ ଘଟଣା ଉପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ସ୍ଥିତିରେ ଇମ୍ରାନଙ୍କ ସହିତ ଆଉ କାହାର ଲିଙ୍କ ରହୁଛି ଏବଂ କେଉଁମାନେ ସବୁ ଏସ୍ଟିଏଫ୍ ସ୍କାନରକୁ ଆସୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।